ଆଉ ଗୋଟେ ହେଲା ଅପେରା ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆମ ପିୟୁଷ ଭାଇଙ୍କର ହାଇଦର। ଆଉ ଗୋଟେ ଇଏ ହେଉଛି କୋଣାର୍କ ଗଣନାଟ୍ୟ। ଇରେ ବା, ସେଉ କମଳା କେତେ ମିଳୁଛି କିରେ? ଓ ଭାଇ, ସେଉ କେତେ? କାକୁଡ଼ି କିଲୋ 40 ଟଙ୍କା, କଦଳୀ 20 ଟଙ୍କା। ଏ ସବୁ ଦୋଳି ଷ୍ଟଲ୍ ଏପଟେ ପଡ଼ିଛି ଭରପୁର ତ। ଏ ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି। Hey guys, welcome back to my channel. ଆଜି ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ଚାଲନ୍ତୁ ଯିବା ଖଣ୍ଡଗିରି ମେଳା କେତେ ବାଟ କ'ଣ ଗଲାଣି ଦେଖିକି ଆସିବା। କେଉଁ କେଉଁ ଅପେରା ସବୁ ଆସିଲେଣି ଦେଖିବା। ଚାଲନ୍ତୁ, ସେଇଠି ଦେଖାହେବା। ତ ଫାଇନାଲି ଆସି ପହଞ୍ଚିଗଲୁ। ଧୀରେ ଧୀରେ ଗହଳି ବି ଭିଡ଼ ଷ୍ଟାର୍ଟ ହେଇଗଲାଣି। ଷ୍ଟଲ୍ ଭରପୁର ଷ୍ଟଲ୍ ପଡ଼ିଛି। ଥରେ ଆସିକି ଭିଜିଟ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ଷ୍ଟଲ୍ ପଡ଼ିଛି। ଏଇଟା ଅପେରା ଶ୍ରୀମନ୍ଦିର। ଆଉ ଗୋଟେ ହେଲା ଅପେରା ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆମ ପିୟୁଷ ଭାଇଙ୍କର ହାଇଦର। ଆଉ ଗୋଟେ ଇଏ ହେଉଛି କୋଣାର୍କ ଗଣନାଟ୍ୟ। ଏଇଟା ପୁଣି ସେ ପିୟୁଷ ଭାଇଙ୍କର। ତ ଇଏ ଏବେ ଧୀରେ ଧୀରେ ଗହଳି ଜମିବାରେ ଲାଗିଲେଣି। ସବୁ ଏଣ୍ଟ୍ରି ଗେଟ୍ ଏପଟେ ଏଇଠି ଅଛି ଅପେରା ପାଇଁ। ଭିତରକୁ ଭିତରକୁ ସବୁ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଥରେ ଥରେ ଆସି ଭିଜିଟ୍ କରି ଯାଆନ୍ତୁ, ବହୁତ ଭଲ ଲାଗିବ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଷ୍ଟଲ୍ ଏଇଠୁ ଆରମ୍ଭ ହେଲା। ଇରେ ବାବା, ସେଉ କମଳା କେତେ ମିଳୁଛି କିରେ? ଓ ଭାଇ, ସେଉ କେତେ? କାକୁଡ଼ି କିଲୋ 40 ଟଙ୍କା, କଦଳୀ 20 ଟଙ୍କା। ବାପରେ, କି ଗହଳି! ଇଏ ସବୁ ଦୋଳି ଷ୍ଟଲ୍ ଏପଟେ ପଡ଼ିଛି ଭରପୁର ତ। ଇଏ ରାମ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଟ୍ରେନ୍ ପଡ଼ିଛି ଛୋଟ ପିଲାଙ୍କ ପାଇଁ। ସବୁ ସଜାବାଜ ଚାଲିଛି। ଇଭିନିଂ ଟାଇମ୍ରେ ବହୁତ ଗହଳି ହୁଅନ୍ତି। ମେ ବି 7ଟା 8ଟା ବେଳକୁ ଏଠି ଭିଡ଼ର ପରିମାଣ ଏତେ ଯେ ଯିବାକୁ ବି ମାନେ ରାସ୍ତା ନଥିବ। ମୁଁ ଜଲ୍ଦି ପଳେଇ ଆସିଛି କେବଳ ଭିଡ଼ିଓ କରିବା ପାଇଁ।
ସମ୍ପୂର୍ଣ୍ଣ ଭାବରେ ନେଇଯାଆନ୍ତୁ।
ସବୁ ଷ୍ଟଲ୍ ଭାଇ ପଡ଼ିଛି, ଯାହା ଖୋଜିବେ ସବୁ ଏଠି ମିଳିବ। ଆରକ୍ଷୀ ଭାଇମାନଙ୍କର କ୍ୟାମ୍ପ ପଡ଼ିଛି ଏଠି। ଏଠି ଟିକେଟ୍ କରିକି ଉପରକୁ ଯିବାକୁ ପଡ଼ିବ ଧଉଳି ପାହାଡ଼କୁ। ପାଖରେ ଭାଇ, ମୋ ପାଖରେ ଟାଇମ୍ ନାହିଁ, ମୁଁ ଯିବି ଏଠି କାମ ଅଛି। କେବଳ ଆଜି ଆସିଲି, ଷ୍ଟାର୍ଟ ହେଲାଣି କି ନାହିଁ ଦେଖିବା ପାଇଁ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଯାତ୍ରା। ଲୋକ ବି ପ୍ରବଳ ହେଉଛନ୍ତି। ଆଉ ଗୋଟେ ସୁନ୍ଦର ଖେଳ ଗୋଟେ ବବଲ୍ ଗନ୍ ସୁଟ୍। ତ ଯାତ୍ରା ବି ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଥରେ ଥରେ ଆସିକି ଭିଜିଟ୍ କରିକି ଦେଖନ୍ତୁ। ଦେଖିପାରୁଥିବେ ପଛରେ କେତେ ଲୋକ ଧୀରେ ଧୀରେ ଗହଳି ହେଲେଣି। ଆସନ୍ତୁ, ଥରେ ଥରେ ଭିଜିଟ୍ କରିକି ଯାଆନ୍ତୁ। ଯାତ୍ରା ବୁଲା ଭାଇ ସରିଗଲା, ଏବେ ପଳେଇବା ରୁମ୍କୁ। ଆସିଥିଲୁ କେବଳ ଦେଖିବା ପାଇଁ ଯାତ୍ରା ଆରମ୍ଭ ହେଲାଣି କି ନାହିଁ। ତ ଷ୍ଟାର୍ଟ ତ ହେଇଗଲାଣି। ତ ଆମେ ପଳେଇବା ଏବେ ରୁମ୍କୁ। ଆଉ ଦିନେ ଭଲସେ ଆସିବା, ବୁଲିକି ଯିବା। ତ ଜିତୁ ଭାଇ ହେରିକା ସମସ୍ତେ ମିଶିକି ଆସିବୁ, ବୁଲିକି ଯିବୁ। ଏବେ ପଳେଇବା, ଦେଖା ହବ। ଏବେ ବିଦାୟ ନେବା, ବାଏ ବାଏ ଖଣ୍ଡଗିରି। ଏଇ ଦେଖନ୍ତୁ, ସମସ୍ତ ଅପେରା ପାର୍ଟିର ପୋଷ୍ଟର ଗୁଡ଼ା ମରାଯାଇଛି ଏଠି। ଏବେ ଆମେ ପଳେଇବା। Thank you, ପୁଣି ଦେଖା ହେବା ନେକ୍ସଟ ଟାଇମ୍ରେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ବାର୍ତ୍ତା ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଆପଣଙ୍କ ପରିବାର ବର୍ଗ ସହ ଆସି ନିଶ୍ଚୟ ମାଘ ମେଳା ଥରେ ଏନ୍ଜୟ କରି ଯାଆନ୍ତୁ। ବହୁତ ସୁନ୍ଦର ଭାବେ ଆୟୋଜିତ କରାଯାଇଛି। ଏଥର ବି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନର ବ୍ୟବସ୍ଥା ରହିଛି। ପୋଲିସ ଆରକ୍ଷୀ ଭାଇମାନେ ମଧ୍ୟ ବହୁତ ମାନେ ନିୟୋଜିତ କରାଯାଇଛି ଏଠାରେ। ତେଣୁ ଆପଣମାନେ ଥରେ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ ମାଘ ମେଳା ଯାତ୍ରା। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ। ଯଦି ବି ଟିକେ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.